ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସାଧାରଣତନ୍ତ୍ର ଦିବସ ଓ ସରସ୍ବତୀ ପୂଜା କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ କିପରି ପତ୍ର ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ପତ୍ର ଲେଖନ। ଏହା ପୂର୍ବରୁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜି ପତ୍ର ଲେଖନ। ପତ୍ର ଲେଖନ ଲେଖିବା ସମୟରେ ପ୍ରଥମେ ଡାହାଣ ପଟକୁ ଆସିବା। ଡାହାଣ ପଟରେ ଆମେ ଲେଖୁଛନ୍ତି ଆମେ ରହୁଥିବା ସ୍ଥାନ ଏବଂ ତଳକୁ ତାରିଖ ଦେବା। ବାଁ ପଟକୁ ଆସିବା। ପ୍ରିୟ ନିଜ ସାଙ୍ଗ ପାଖକୁ ପଠାଉଛନ୍ତି, ସାଙ୍ଗର ପ୍ରିୟ ସାଙ୍ଗର ନାମ ଲେଖିଦେବା। କମା କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ, ସାନ ଭଉଣୀ ରୋଜିକୁ ମୋର ସ୍ନେହାଶିଷ ଜଣାଇଦେବୁ। ଗତକାଲି ତୋ ଚିଠି ପାଇ ମୋତେ ଖୁବ୍ ଆନନ୍ଦ ଲାଗିଲା। ତୁ ଜାଣିବାକୁ ଇଚ୍ଛା କରିଛୁ ଯେ ଆମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ଏବଂ ସରସ୍ବତୀ ପୂଜା କିପରି ପାଳନ କଲୁ, ତାହାର ବିବରଣୀ ନିମ୍ନରେ ବର୍ଣ୍ଣନା କରୁଛି। ସରିଗଲା ଆମର ଗୋଟେ ପାରା। ପ୍ରଥମ ସେକେଣ୍ଡ ପାରାକୁ ଯିବା। ସେକେଣ୍ଡ ପାରାରେ ଆମେ ବିଷୟ ସବୁ ବର୍ଣ୍ଣନା କରି ଲେଖିବା। ତୁ ତ ଜାଣୁ, ବହୁତ ଦିନ ପରେ ଏକ ନିଆରା ସଂଯୋଗ ଘଟିଥିଲା। ସାଧାରଣତନ୍ତ୍ର ଦିବସ ଏବଂ ସରସ୍ବତୀ ପୂଜା ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ 10 ଦିନ ଆଗରୁ ଆମ ବିଦ୍ୟାଳୟରେ ଏକ ସଭା ବସିଥିଲା। ସାଧାରଣତନ୍ତ୍ର ଦିବସ ଏବଂ ସରସ୍ବତୀ ପୂଜା କିପରି ଯାକ ଜମକ ସହିତ ସୁରୁଖୁରୁରେ ଅନୁଷ୍ଠିତ ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ପ୍ରତି ଶ୍ରେଣୀର ମନିଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଏ କେଉଁ ଦାୟିତ୍ୱ ବହନ କରିବେ ସେ ସଭାରେ ଆଲୋଚନା କରାଯାଇଥିଲା। ସେଥିପାଇଁ ପର୍ବର ପୂର୍ବଦିନ ବିଦ୍ୟାଳୟକୁ ପରିଷ୍କାର କରି ଜାତୀୟ ପତାକା ଉତ୍ତୋଳନ ଜାଗା ଏବଂ ମା ସରସ୍ୱତୀଙ୍କ ଆସ୍ଥାନ ସଜାଇ ଦେଇଥିଲୁ। ପର୍ବଦିନ ଅର୍ଥ ଜାନୁଆରୀ 26, 7:30ରେ ସମସ୍ତେ ବିଦ୍ୟାଳୟରେ ପହଞ୍ଚିଗଲୁ। ପ୍ୟାରେଡ଼ କଲୁ। ଜାତୀୟ ସଙ୍ଗୀତ ଗାନ କରି ପତାକା ଉତ୍ତୋଳନ କଲୁ। ଆମ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ ପତାକା ଉତ୍ତୋଳନ କଲେ। ଏହାପରେ ସରସ୍ବତୀ ପୂଜା ବ୍ୟବସ୍ଥାରେ ଲାଗି ପଡ଼ିଲୁ। 9:30ରେ ପୂଜା କରିବା ପାଇଁ ବ୍ରାହ୍ମଣ ଆସିଲେ। ମନ୍ତ୍ରପାଠ କରି ବ୍ରାହ୍ମଣ ପୂଜା ଆରମ୍ଭ କଲେ। ଅନ୍ୟପଟେ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ପୂଜା ସରିବା ପରେ ପିଲାମାନେ ଭୋଗ ଭୋଜି ଖାଇଥିଲେ। ଦଶମ ଶ୍ରେଣୀ ପିଲାମାନେ ପରିବେଷଣ ଦାୟିତ୍ୱରେ ଥିଲେ। ଶେଷରେ ଦଶମ ଶ୍ରେଣୀ ଓ ଶିକ୍ଷକମାନେ ଭୋଜି ଖାଇ ଘରକୁ ଫେରିଲେ। ସତରେ ଏହି ଅନୁଭୂତି ସବୁଦିନ ପାଇଁ ମନେ ରହିବ। ସରିଗଲା ଆମର ମଝି ପାରା। ଶେଷ ପାରାକୁ ଯିବା। ଶେଷ ପାରା ଚିଠି ପାଇ ଚିଠି ଦେବୁ। ଆଶା କରେ ତୁମେ ସେଠାରେ ଭଲରେ ଥିବ, ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଇତି ତୋର ସାଥୀ, ନିଜ ନାମ ଲେଖିଦେବ। ପତ୍ର ଲେଖା ସରିଗଲା। ବର୍ତ୍ତମାନ ଠିକଣା ଲେଖିବା। ପତ୍ର ଲେଖା ସମୟରେ ଠିକଣା ଲେଖିବାକୁ ବାଧ୍ୟ, ନହେଲେ ମାର୍କ କଟିବ। ଠିକଣା ଲେଖିବା ଏଇଭଳି। ଠିକଣା ମଝିରେ ଗାର ଦେବା। ଦୁଇଟା ପାର୍ଟ କରିବା, ଗୋଟେ ପାର୍ଟ ପ୍ରେରକ, ଗୋଟେ ହେଲା ଗ୍ରାହକ। ପ୍ରେରକ ପଠେଇବା, ଆମର ବାମ ପଟରେ ପ୍ରେରକ ରଖିବା, ଡାହାଣ ପଟରେ ଗ୍ରାହକ। ପ୍ରେରକ ଅର୍ଥ ପଠଉଛନ୍ତି, ଆମେ ପଠଉଛନ୍ତି, ଆମର ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଡାହାଣ ପଟରେ ଗ୍ରାହକ, ଯିଏ ଗ୍ରହଣ କରିବ, ଯାହା ପାଖକୁ ଚିଠି ଲେଖୁଛନ୍ତି, ସାଙ୍ଗ କତିକି ସାଙ୍ଗର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଠିକଣା ଲେଖିବା। ସାଇଡ଼୍ରେ ମଧ୍ୟ ଟିକେଟ୍ ଲେଖିନେବା। ଏଇଭଳି ଭାବରେ ଠିକଣା ଲେଖିବା। ଏହା ସହିତ ଆମର ପତ୍ର ଲେଖନ ଲେଖା ସରିଗଲା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।